ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆସିଛି କାହାଣୀରେ ଏକ ନୂଆ ଟ୍ୱିଷ୍ଟ। ନିଶା ପ୍ଲାନ୍ କରୁଛି ଯେ ସେ ଅର୍ଜୁନର ହେଲ୍ପ ନେଇ ରାମ ଆଉ ଚିକିକୁ ଅଲଗା କରିବ। ଆଉ ଅର୍ଜୁନ ବି ନିଶା ସହିତ ହାତ ମିଶେଇଛନ୍ତି ଚିକିକୁ ପାଇବା ପାଇଁ। କିନ୍ତୁ ରୁହିର ଏ ଚାଲ କେତେ ଦୂର ସଫଳ ହେବ? ସେ କ'ଣ ରାମ ଆଉ ଚିକିକୁ ଅଲଗା କରିପାରିବ? ରାମ ଆଉ ଚିକି ତ ବହୁତ ଚେଷ୍ଟା କରନ୍ତି ଯେ ସେ ରୁହିଠୁ ତାଙ୍କ ପ୍ରପର୍ଟି ପେପର ଆଣିବା ପାଇଁ, କିନ୍ତୁ ସେ ରୁହି ଏତେ ବି ବୋକା ନୁହେଁ, ସେ ସେମାନଙ୍କର ଚାଲକୁ ବୁଝିନିଏ ଆଉ ପ୍ରପର୍ଟି ପେପର ସେମାନଙ୍କୁ ସେ ଦଉନଥାଏ। ଆଉ ଅର୍ଜୁନ ବି ଚାହୁଁଥିବେ ରାମ ଆଉ ଚିକିକୁ ହେଲ୍ପ କରିବା ପାଇଁ। ଆଉ ଅର୍ଜୁନ ସେ ରୁହିକୁ ବାହା ହେବା ପାଇଁ ବି ରାଜି ହେଇଯାଆନ୍ତି, କିନ୍ତୁ ରୁହି ଜାଣି ଦେଇଥାଏ ଯେ ସେ ଅର୍ଜୁନ ବି ରାମ ଆଉ ଚିକି ସହିତ ମିଶିଛି। ଆଉ ସେ ଅର୍ଜୁନ ଆଉ ଚିକିର ସତ ବି ଜାଣିଦିଏ। ଆଉ ସମସ୍ତଙ୍କ ଆଗରେ ସେ ଏମିତି ଶୋ କରାଏ ଯେ ଯେମିତି ଏଥିରେ ସବୁକିଛି ଭୁଲ ଚିକିର। ଅର୍ଜୁନ ଆଉ ଚିକି ସହିତ ଯାହା ବି ଘଟଣା ଘଟିଥିଲା, ଚିକି ସେସବୁ ରାମକୁ କହିବା ପାଇଁ ଚାହୁଁଥିବେ, କିନ୍ତୁ କୌଣସି ନା କୌଣସି କାରଣବଶତଃ ସେ ରାମକୁ ସତ କହିପାରୁନଥିବେ। ଆଉ ଏସବୁର ଫାଇଦା ଉଠାଏ ସେ ରୁହି। ସେ ରାମକୁ ପ୍ରମାଣ କରି ଦେଖେଇ ଦିଏ ଯେ ସେ ରାମକୁ ଧୋକା ଦେଇଛି, ତାହା ବି ଅର୍ଜୁନ ପାଇଁ, ଆଉ ସେ କେବଳ ପଇସା ପାଇଁ ଏସବୁ କରିଛି। ରାମ ବି ଏସବୁକୁ ସତ ବୋଲି ଭାବି ନିଅନ୍ତି। ସତ ବି ଭାବିନଥାନ୍ତେ କେମିତି, ଯେତେବେଳେ ସିସିଟିଭି ଫୁଟେଜରେ ଦେଖାଯାଏ ଯେ ସେ ଅର୍ଜୁନ ସହିତ ହୋଟେଲର ରୁମ୍ ଭିତରକୁ ଯାଉଛି। ଆଉ ତାପରେ ଏସବୁର ଫାଇଦା ଉଠାଏ ସେ ରୁହି, ଆଉ ସେ ଚିକିକୁ ବି ମାରିବା ପାଇଁ ଚେଷ୍ଟା କରେ, କିନ୍ତୁ ରାମ ତାଙ୍କ ଚିକିକୁ ବଞ୍ଚେଇ ଦିଅନ୍ତି। କିନ୍ତୁ ତାପରେ ବି ଚିକିଙ୍କ ଉପରେ ତାଙ୍କର ବିଶ୍ୱାସ ହୁଏ ନାହିଁ। ଆଉ ସେ ଦୁଷ୍ଟ ରୁହି ପାଇଁ ଚିକି ଫସି ଯାଇଛନ୍ତି ଏ ବିପଦରେ। ଆଉ ସେ ଅର୍ଜୁନ ବି ଏବେ ନିଶା ସହିତ ହାତ ମିଶେଇଛି ଯେ ସେ ତା ଭଲ ପାଇବା ଚିକିକୁ ପାଇପାରିବ ଆଉ ଏମିତି ରୁହି ତାର ବଦଲା ଚିକିଠୁ ନେଇପାରିବ। କ'ଣ ଏବେ ରାମକୁ ପ୍ରମାଣ କରିପାରିବେ ଯେ ସେ ପୁରାପୁରି ଠିକ୍ ଥିଲେ ବୋଲି? ଆଉ ଏସବୁ ହେଉଛି ରୁହିର ଷଡ଼ଯନ୍ତ୍ର। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଏହିଭଳି ତୋରି ପାଇଁ ତୋ ପାଇଁ ସିରିଏଲର ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଯାହା ବି ଅପଡ଼େଟ୍ ଆସିବ ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।